ପ୍ରତ୍ୟେକ ପିତାମାତା ତାଙ୍କ ପିଲାଙ୍କୁ ସୁସ୍ଥ ରଖିବା ଏବଂ କୌଣସି ଅସୁବିଧାରୁ ମୁକ୍ତ ରଖିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବାକୁ ଚାହାନ୍ତି। ବିଶେଷ କରି ଛୋଟ ପିଲାମାନଙ୍କର ଯତ୍ନ ନେବା ସମୟରେ ସାମାନ୍ୟ ଅସାବଧାନତା ମଧ୍ୟ ସମସ୍ୟା ସୃଷ୍ଟି କରିପାରେ। ଗାଧୋଇବା ଠାରୁ ଆରମ୍ଭ କରି ଖାଇବାକୁ ଦେବା ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟରେ ସତର୍କତା ସହ ଧ୍ୟାନ ଦେବା ଆବଶ୍ୟକ। ଏପରି ଏକ କାର୍ଯ୍ୟ ହେଉଛି ସେମାନଙ୍କ ପିଲାମାନଙ୍କର କାନ ସଫା କରିବା। ଆମମାନଙ୍କ ମଧ୍ୟରୁ ଅନେକ ପିଲାମାନଙ୍କ କାନରେ ତେଲ ଲଗାନ୍ତି। ଏହା ମଇଳା ବାହାର କରିବା ସାହାଯ୍ୟ କରେ ବୋଲି ବିଶ୍ୱାସ ରହିଛି। ପ୍ରାଚୀନ କାଳରୁ କାନ ଏବଂ ନାକରେ ସୋରିଷ ତେଲ ଲଗାଇବା ଅନେକ ଘରେ ଏକ ପରମ୍ପରା ହୋଇଆସିଛି। ଅନେକ ଲୋକ ଏହି ଅଭ୍ୟାସକୁ ଗ୍ରହଣ କରନ୍ତି, କାରଣ ସେମାନେ ବିଶ୍ୱାସ କରନ୍ତି ଯେ ଏହା ଏକ ନିରାପଦ ଏବଂ ଘରୋଇ ପଦ୍ଧତି। ତେବେ ବିଶେଷଜ୍ଞଙ୍କ ମତରେ କାନରେ ତେଲ ଲଗାଇବା ଅଭ୍ୟାସକୁ ଇୟର ଲୋବ୍ ଟ୍ରିଟମେଣ୍ଟ କୁହାଯାଏ। ଯଦିଓ ଏହା କିଛି ପରିସ୍ଥିତିରେ ଲାଭଦାୟକ ହୋଇପାରେ, ଏହା ସମସ୍ତ ବୟସର ପିଲାଙ୍କ ପାଇଁ ନିରାପଦ ନୁହେଁ। ଏହି ତେଲ କାନର ମଇଳାକୁ ନରମ କରିଥାଏ, ଯାହା ସଫା କରିବାରେ ସାହାଯ୍ୟ କରେ। ଏହା କାନକୁ ଶୁଷ୍କତାରୁ ମଧ୍ୟ ରକ୍ଷା କରେ। ତଥାପି ଏହା କେବଳ ଡାକ୍ତରଙ୍କ ଦ୍ୱାରା ଅନୁମୋଦନ ହେଲେ ସୁରକ୍ଷିତ, କାରଣ ଛୋଟ ପିଲାମାନଙ୍କ କାନ ବହୁତ ସମ୍ବେଦନଶୀଳ। ବିଶେଷ କରି 6 ମାସରୁ କମ୍ ବୟସର ପିଲାଙ୍କ କାନରେ ତେଲ ପକାଇବା ନିରାପଦ ନୁହେଁ। ଏହି ବୟସର କାନ ବହୁତ ସୂକ୍ଷ୍ମ ହୋଇଥାଏ। ତେଲ ପକାଇଲେ ସଂକ୍ରମଣ ହେବାର ଆଶଙ୍କା ବଢ଼ିପାରେ, କାନ ପରଦାକୁ କ୍ଷତି ପହଞ୍ଚାଇପାରେ ଏବଂ ତେଲ ଭିତରେ ଜମି ରହିପାରେ। Bureau report, Live Life Odia.